ପ୍ରଭୁ ଜଗନ୍ନାଥଙ୍କ ନାମକୁ ନେଇ ଆଜି ପୁରୀ ସହରରେ ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା। ବିଜେପି ବିଧାୟକ ଜୟନ୍ତ ଷଢଙ୍ଗୀ ଓ ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ତେବେ ପ୍ରଭୁ ଜଗନ୍ନାଥଙ୍କ ନାମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଏହି ଶୋଭାଯାତ୍ରା ବାହାରିଥିଲା। ସୂଚନା ଅନୁସାରେ ଏହି ଶୋଭାଯାତ୍ରାରେ ସୁନୀଲ ମହାନ୍ତି, ଅଶୋକ ମିଶ୍ର, ସୂକ୍ତି ରଥ ଓ ବିଜେଡିର ଅନେକ କର୍ମୀ ଯୋଗଦେଇ କୁଶପୁତ୍ତଳିକା ଦାହ କରିଥିଲେ। ଜଗନ୍ନାଥଙ୍କ ନାମର ଅପବ୍ୟବହାର ଓ ଜଗନ୍ନାଥଙ୍କୁ ନେଇ ରାଜନୀତି କରାନଯାଉ ବୋଲି ବିଜେଡି କର୍ମୀମାନେ କହିଥିଲେ।
ନିଆଁ ଉଡ଼ିବ, ନିଆଁ ଉଡ଼ିବ।
Sambit Patra down, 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 down. Sambit Patra ଛି ଛି। ଜଗନ୍ନାଥ ପ୍ରତି କୁଠାରଘାତ ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ। ଗଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ସମ୍ବିତ ପାତ୍ର ଡାଉନ।
ଦେଖନ୍ତୁ, ଯେତେବେଳେ ସାରା ରାଜ୍ୟରେ ଗୋଟେ ଆପଣ ଅହେତୁକ ଦଳ ଦଳବୃତ୍ତି ବଢ଼ିଯାଇଛି, ସେହି ସମୟରେ ଗୋଟେ ବିଜେପି ଗୋଟେ ରାଜନୀତିକ ଏଠିକି ପରିପ୍ରେକ୍ଷ୍ୟ ସୃଷ୍ଟି କରିଛି। ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ନାମ ବିକିକି ସେମାନେ ଭାବିଥିଲେ ଯେ ରାଜନୀତି ଏଠି ପାର ହେଇଯିବେ। ଜଗନ୍ନାଥଙ୍କର ନାମ ବି ପୁରୀ ସହରର ପୁରାପୁରି ଚିନ୍ତା କରିକି ସେମାନେ ବଦଳାଇ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ସଫଳ ହେବାକୁ ଦେବା ଦିଅ ନାହିଁ। କାରଣ ପ୍ରଭୁ ଜଗନ୍ନାଥ ହେଲେ ଆମର ଆରାଧ୍ୟ ଦେବତା, ଆମର ଭଗବାନ, ଆମର ହୃଦୟର ସ୍ପନ୍ଦନ। ସେ ପ୍ରଥମେ ଯେତେବେଳେ ସମ୍ବିତ ପାତ୍ର ଏଠାରେ ରାଜନୀତି କରିବା ପାଇଁ, ଇଲେକ୍ସନ ଲଢ଼ିବା ପାଇଁ ଯେତେବେଳେ ଲୋକସଭାରୁ ପ୍ରାର୍ଥୀ ହୋଇଥିଲେ, ସେ ବି ମଧ୍ୟ ସେତେବେଳେ ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଛୋଟିଆ ମୂର୍ତ୍ତି ଧରିକି ଚପଲ ପିନ୍ଧିକି ଆସିକି ମଧ୍ୟ ରାଜନୀତି ସୃଷ୍ଟି କରିଥିଲେ। କାଲି ମଧ୍ୟ ଜଗନ୍ନାଥଙ୍କର ଲେଖା ଆସିନି ଆଜ୍ଞା, ସେ କିନ୍ତୁ ଯେତେବେଳେ ପ୍ରତି ମୁହୂର୍ତ୍ତରେ ମୁଖପାତ୍ର ଭାବରେ ଯେତେକ ଅନ୍ତର୍ଜାତୀୟ ମିଡ଼ିଆରେ ମଧ୍ୟ ଛିଡ଼ା ହେଇକି ଯେତେବେଳେ କୁହନ୍ତି, ସେ ଜିରାରୁ ଶିରା କାଢ଼ନ୍ତି। ସେ ନିଜେ ଭାବନ୍ତୁ, ଆଜିକା ଡେଟ୍ରେ ନିଜେ ପ୍ରଭୁ ଜଗନ୍ନାଥଙ୍କର ନାଁଟି ଦେଖିବା ପାଇଁକା ତାଙ୍କ ପାଖରେ ସମୟ ନଥିଲା, କିନ୍ତୁ ଆଗରେ ଆସି ସମୟରେ ପୋଷ୍ଟର ଆଗରେ ଛିଡ଼ା ହେବା ପାଇଁ ଏବଂ ଲୋକଙ୍କ ମୁଖାକୁ ବନ୍ଦେଇବା ପାଇଁ ସେ ସବୁବେଳେ ଆଗନ୍ତି। ମୁଁ ତେଣୁକରି ଏହାର ଦୃଢ଼ ନିନ୍ଦା କରୁଛି ଏବଂ କୌଣସି ବି କେନ୍ଦ୍ରମନ୍ତ୍ରୀ ଆସନ୍ତୁ କି କୌଣସି ବି ଆମର ରାଜ୍ୟ ଭିତରକୁ ବିଜେପିର ଶାସିତ ନେତାମାନେ ଆସନ୍ତୁ, ଜଗନ୍ନାଥ ଧାମରେ ତାଙ୍କୁ ପୂରେଇ ଦିଆଯିବନି, କାଳି ମାଡ଼ କରାଯିବ। ନିଶ୍ଚିତ ଭାବରେ ଏହା ଆମମାନଙ୍କ ପାଇଁ ଗୋଟେ ନିନ୍ଦାର ପାତ୍ର ହେଇଛି। ଧନ୍ୟବାଦ।
ସବ୍ୟସାଚୀ ମହାପାତ୍ର, ନଗର ସଭାପତି। ଆମ ଜାଣିଥିବା ଜଗନ୍ନାଥଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଯେଉଁ ହୀନ ରାଜନୀତି କରୁଛି, ତାରି ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ଆରମ୍ଭ ହୋଇଛି। ସେ ଜଗନ୍ନାଥଙ୍କ ନାଁକୁ ଭ୍ରମ କରି କେମିତି ମହାପ୍ରଭୁଙ୍କ ନାଁଟାକୁ ଜନାର୍ଥ ବୋଲି ଲେଖା ହେଉଛି, ତା ଦେହରେ ପୁଣି ଜଗନ୍ନାଥ ସେନା ଅଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।